क्या बच्चा बनेगा।
ନାଇଁ ତ, ଚଲା ଚଲା।
ପୋଲିବା ମୋ ଗାଡ଼ି କି ପୋଲିବା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଏଠି ପଲିସ ପାଇଁ ଗାଡ଼ି ପାଇଁ ନୂଆ କରି, ତଥାପି ଗାଡ଼ିରେ ମଇଳା ଲାଗିଛି। ତ ଗାଡ଼ି ଦେଖିପାରୁଥିବେ, ଗାଡ଼ି ଚେନ୍ରେ ଟୋଟାଲି ଅଏଲ୍ ଟିକେ ବି ନାହିଁ। ତ ସ୍ପ୍ରେ ଆଣିଛି, ଚେନ୍ ସ୍ପ୍ରେଟା ମାରିଦେବା। ଆଉ ଚେନ୍ଟା ଲିଭ୍ କରାହବ। ଏଇଟା ହେଉଛି ମୋ ଚେନ୍ ସ୍ପ୍ରେଟା, ଏଇଟା ଲିଭ୍ କରାହବ। ଏ ସାଇ, ଆରେ ଗାଡ଼ି ଧରିବା ଇଆଡ଼େ। ଖୋଲୁନୁ।
ପାଇପ୍ ଜାଣିକିରେ।
ପାଇପ୍ ଏଇଠି ଲାଗିଥିଲା।
ନା, ଲାଗିନି।
ଏଇଠି ଖସି ଯାଇଛି ଏଠି। ଅଣା ଗାଡ଼ିଟାକୁ। ହଁ, ତ ସାଙ୍ଗମାନେ ଦେଖିବ ଯେ ଗାଡ଼ି ଲିଭ୍ କରାହବ ଏବେ। ଗାଡ଼ିଟା ପୁରା ଅଣେଇ ପୁରା ତା ଅବସ୍ଥା ଇଏ କରିଦେଇଛନ୍ତି। ଆଉ ଗୋଟେ ମାରୁନୁ, ଏପଟୁ ମାରେ। ହଁ, ହଁ, ଆମେ ଚେନ୍ ଲିଭ୍ ଗଲା କାହ୍ନା, ଗାଡ଼ି ଧରିକି ଗଲା ସିଏ। ଛପରି ଛପରିକି ଦେଖ, ଛପରି ଭଳିଆ ଗାଡ଼ିଟା ଚଲେଇବ ଏଇନିଆ। ସେଇଟା ଏଇଟା ହେଲା ଦେଖୁନୁ।
ଏମିତି ମାଡ଼ ଫାଡ଼ ହେଇଯାଇଛି ନା?
ମତେ ଲାଗୁଛି ମାଡ଼ ଫାଡ଼ କୋଉଠି ହେଇଗଲା ବୋଧେ। ଖୋଲିକି ଲଗେଇବୁ ଟିକେ। ମାନେ ଦେଖିବ ଯେ ଏଇଟା ମୋର କେତେ ଗ୍ୟାପ୍ ହେଇକି ରହୁଛି। ତ ଏଇଟା ଯିଏ ମୋର ସଜାଡ଼ିଥିଲା ସେ ଠିକ୍ ସେ ଲଗେଇନି, ଆଉ ଥରେ ଖୋଲିକି ଲଗେଇଦେବା। ଆଉ ନା କେତେ ଗ୍ୟାପ୍ ରହୁନି ପଛରେ ଦେଖିବ ବୋଲେ।
ଢେର ଗ୍ୟାପ୍।
ମାନେ ଏତିକି ପାଖାପାଖି ଗ୍ୟାପ୍ ରହିଯାଉଛି। ଏଇଟା ସଜାଡ଼ି ଦେଇକି ଯିବା। ଆଉ ସନସେଟ୍ ତ ହବାକୁ ପରେ ଏବେ। ଆଉ ଯେ ସେ ଲାଜ କରୁଥିଲା, ଡରୁଛନ୍ତି, ମୁଁ ଜାଣିପାରୁନି। ତ ସାଙ୍ଗମାନେ ଦେଖିପାରୁଥିବେ ମୋର ଏଇଟା ଏଇ ନଟା ପୁରା ଖସି ଗଲାଣି।
ଏମିତି କିଏ ଲଗେଇଯିବ?
ମୁଁ ଜାଣିନି ରେ, ମୁଁ କୋଉଠି କହୁଥିଲି ମନେ ଅଛି ମୋର। ଇ ଭାଇ, ଫାଟିଗଲାଣି ଏଇଟା, ଏଇଟା ଫାଟିଗଲାଣି।
ଏ ୱାସର ଗୋଟେ ଆଣୁ, ବଡ଼ ୱାସର।
ନାଇଁ, ଏଇଟା ଫାଟିଗଲାଣି। ଶୁଣୁ ଶୁଣୁ କାହ୍ନା, ଏଇଟା ଭାବୁଛି ୱେଲ୍ଡିଂ ମାରିଦବା।
ଫାଇଭ ହୋଲ୍ଡ ରହିବନି, ଦି ସାଇଡ୍ ୱାସର ଦେଇଦେବୁ ବଡ଼।
ୱାସର ଦେଇ ଟାଇଟ୍ ମାରିଦବା।
ଆନୁ ଆସର ଆନୁ ମାରିଦବା।
ଭଲ ଦେଖିବ, ଏଇ ଡବା ଭିତରେ ପଡିଥିବ ଗୋଟେ।
ବଡ଼ ଗୋଟେ ଦି ବଡ଼ ଦେଇକି ଟାଇଟ୍ ଆହୁରି।
ଏଇଠି ମତେ ଗାଡ଼ି ଖୋଲିବାକୁ ପାଖାପାଖି ଭୟ ଲାଗୁଛି। ମାନେ ଗାଡ଼ି ଖୋଲୁଛନ୍ତି, କାମ କରୁନାହାନ୍ତି ଠିକ ସେ। ଏଇଟା ଫାଟିଗଲା ମୋର ଦେଖୁନୁ। ହଁ ବା, ଆରେ ଏଇଟା ଫାଟିଗଲା।
ଏଇଟା।
ତ ଦେଖିବା ସେ କାହ୍ନା କ'ଣ ତା ଶସ୍ତା ଯୁଗାଡ଼ ଲଗେଇ ଟାଇଟ୍ କରିଦେବ କହୁଛି, ଟାଇଟ୍ କରିଦେବ। ମୁଁ ଜାଣିନଥିଲି ଏଇଟା ଏତେ ବାହାରି ଯାଉଛି ବୋଲି, ମୁଁ ଦେଖିନଥିଲି। ଏବେ ଦେଖିଲି, ଦେଖିଲା ଖୋଲିଲା ବେଳକୁ ଭିତରେ ଗୋଟେ ସେ ଫାଟି ଯାଇଛି ବୋଲି ମୋର ଧ୍ୟାନ ନାହିଁ। ଏବେ ଜଣା ପଡ଼ିଲା ଫାଟି ଯାଇଛି ବୋଲି ଭିତରେ। ସେ ଲାଜ କଲେ ଦେଖି ପଳେଇଲା। ଦେଖେ, ନୂଆ ମେକାନିକ କାହ୍ନା ରଖିଛି। ଆଚ୍ଛା, ଭିଡ଼ିଓଟା ଦେଖିଛୁ ମିଷ୍ଟରେ? ଦେଖିନୁ? ଦେଖ ଦେଖ ଦେଖ, ଦେଖୁନୁ। ତ ସାଙ୍ଗମାନେ, ହଁ, ସେ ଲାଜ କରୁଛି, ସିଏ ଆଉନି, ସିଏ ଆଉଛି ଭିଡ଼ିଓରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ମୋର ଯେତିକି ଗ୍ୟାପ୍ ରହୁଥିଲା, ଏବେ ୱାସରଟା ଦେଇଦେଲେ, ଏବେ ପୁରା ଟାଇଟ୍ ହେଇକି ରହିଲା। ଆଉ ଏଇପଟେ ପଡ଼ିବ, ଏଇଟା ଓହଳି ଫାଟି ଯାଇଛି ବୁଝିଲ, ତିନି ଜଣ ବସିବା ନାହିଁ।
ଉପରେ କିଏ ବଇଲା ବେଳକୁ ଉପରେ।
ବେଲ ମାରୁଛି ଦେଖେ।
ବେଲ ମାରୁ ସେ, କିଛି ଅସୁବିଧା ନାହିଁ। ତ ଚାଲ, ହେଇଗଲା ସେଟା, ଏବେ ଯିବା। ଆଉ ଦିଟା ମେକାନିକ ଲାଗିଥିଲେ, ଏକ ଦୁଇ। ଇଏ କାର ମେକାନିକ, ବାଇକ୍
ସାଇଟ୍ ମେକାନିକ।
ସେ ଦର୍ଶକ, ସେ ମ୍ୟାନେଜର ରେ ହେଲା। ଆମର ଏଠି ଦିଟା ସବସ୍କ୍ରାଇବର ଦେଖାହେଲେ, ସେ କହୁଛନ୍ତି ମୋ ଚ୍ୟାନେଲ ନେବାକୁ। ଏବେ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବ କଲା ପରେ ସବସ୍କ୍ରାଇବର ହେବେ। ତ ତାଙ୍କ ଆମ ଚ୍ୟାନେଲଟା ତାଙ୍କୁ କାଗଜ ଲେଖିଦେବା, ସେ ଯାଇକି ସବସ୍କ୍ରାଇବ କରିବ। ଆଉ ନେ ନେ। ଲେଖାଗଲା ଆମର ଏଠି, ଆମ ଚ୍ୟାନେଲ ନାଁ ଲେଖାଗଲା। ତାଙ୍କୁ ଦେଇଦେବା। ଏଇଟା ମାରିବୁ ୟୁଟ୍ୟୁବରେ, ପୁରା ଫାଷ୍ଟ ମୋ ଭିଡ଼ିଓ ହେବ। ଚ୍ୟାନେଲ ସବସ୍କ୍ରାଇବ ମାର, ତାକୁ ଦେଖି ସେ ମାରିବ, ତୁ ମାରିବ, ହେଲା।
ତମେ ତମ ଚାରି ଜଣଙ୍କୁ କହିଦିଅ ସବସ୍କ୍ରାଇବ କରିବା ବୋଲି।
ଚାଲ, ଛୋଟ ପିଲାମାନେ ଖୁସି, ଆମେ ବି ଖୁସି, ସମସ୍ତେ ଖୁସି।
ସାଙ୍ଗମାନେ, ଯିବା ବର୍ତ୍ତମାନ। ଛୋଟ ପିଲାମାନେ ସେମାନେ ଦେଖିକି ପୁରା ଖୁସି ହେଇଗଲେ। ମୁଁ ବି ରିଆକ୍ସନଟା ନେଇକି ମୁଁ ବି ବହୁତ ଖୁସି ହେଇଗଲି। ଗାଡ଼ିଟା ରଫ୍ ରଫ୍ ଲାଗୁଥିଲା, ଏବେ ମାନେ ଚେନ୍ ସ୍ପ୍ରେଟା ମାରିଦେଲାରୁ ଟିକେ ଚଲେଇବାକୁ ସ୍ମୁଥ୍ ଲାଗିଲା। ଛୋଟ ପିଲାଟା ଦେଖିକି ଖୁସି ହେଇଗଲି। ସେ ଦେଖିବେ ଗୋଟେ ମାନେ ଅଧଘଣ୍ଟା 40 ମିନିଟ୍ ହେଲାଣି, କିନ୍ତୁ ମୋ ପାଖକୁ ଆସୁନଥିଲେ। ଲାଜ କରିକି ସେ କହୁଛି ମୁଁ ଡରିକି ଆସୁନି, ଜଣେ କହୁଛି ମୁଁ ଲାଜ କରିକି ଆସୁନି। ମୋ ସାଙ୍ଗମାନେ କହୁଛନ୍ତି, ସଞ୍ଜୁ, ଆଉ ତୋ ଆକ୍ରାପୋଭିକ ଲଗା। କଣ କରିବି, ଲଗେଇବି? ଏବେ ଯୋଉ ସାଉଣ୍ଡ ହେଉଛି, ମୋତେ ସେଥିପାଇଁ ଇରିଟେଟ୍ ଲାଗୁଛି ବୋଲି ମୁଁ କାଢିଦେଲି। ମୋ ସାଙ୍ଗମାନେ କହୁଛନ୍ତି, ସଞ୍ଜୁ, ଆଉ ଥରେ ତୁ ଲଗା ଆକ୍ରାପୋଭିକଟା। ଏଇପଟେ ଏରିଆ ସହିତ ଗହଳି ଅଛି, ଆଜି କଣ ଏପଟେ ଏତେ ଗହଳି ଅଛି? ମୋତେ ଲାଗୁଛି ଆକ୍ରାପୋଭିକ ଲାଗିଥିଲା, ଆକ୍ରାପୋଭିକ ଲାଗିଥିଲା କେତେ ସାଉଣ୍ଡ ହଉଥାଏ, ଏବେ ତ ଟିକେ ସାଉଣ୍ଡ ହଉନି। ବ୍ୟାକ୍ ସାଇଡ୍ ମାରୁଥିଲା, ବ୍ୟାକ୍ ସାଇଡ୍ ମାରୁଥିଲେ। ବେଶୀ ଖରା ଏବେ ଦିନକୁ ଦିନ ମାନେ ବଢିବାରେ ଲାଗିଛି। 41 ଡିଗ୍ରୀ, 45 ଡିଗ୍ରୀ ଏମିତି। ଆମ ଏରିଆରେ ହାଏଷ୍ଟ ଖରା ଯାଇଛି ଆମ ଏରିଆରେ 43 ଡିଗ୍ରୀ। ଭାଇ, 43 ଡିଗ୍ରୀ ଖରା, ଯଦି ବାହାରକୁ ବାହାରିବ। ମୁଁ ବାହାରିଥିଲି କିନ୍ତୁ ସେଦିନ ଯୋଉଦିନ 43 ଡିଗ୍ରୀ ଖରା ସେଦିନ ବାହାରକୁ ବାହାରିଥିଲି। ବ୍ୟାଙ୍କ ଯାଇଥିଲି ଦିନ 2ଟା 2:30 ବେଳକୁ, କାହିଁକିନା 10ଟା 11ଟା ବେଳକୁ ବ୍ୟାଙ୍କ ପୁରା ଗହଳି ଥାଏ। ଆମେ ଦିନ 2ଟା 2:30 ବେଳକୁ ବ୍ୟାଙ୍କ ଯାଇଥିଲି। ଯୋଉ ଭଳିଆ ତତଲା ମାନେ ପବନ ବାଜୁଥାଏ ମୁହଁରେ, ମାନେ ଆପଣଙ୍କ ସ୍କିନ୍ଟା ଦେହରୁ ଗଲା ଭଳିଆ ଫିଲ୍ ହବ। ସ୍କାନରଟା ସେପଟେ ନେଇଯିବି କି? ସେପଟେ ନେଇଯିବି। ବୁଝ। ହଁ, ମତେ ଏମିତି ଫିଲ୍ ହଉଛି ଗାଡ଼ିରେ ଏମିତି ସାଉଣ୍ଡ ନାହିଁ, କାହିଁକି ନା ଆକ୍ରାପୋଭିକଟା ଲଗେଇଥିଲି କେତେ ସାଉଣ୍ଡ ହଉଥିଲା। ଏବେ ଆକ୍ରାପୋଭିକଟା କାଢି ଦେଇଛି ନା, ସେଥିପାଇଁ ମତେ ଲାଗୁଛି ସାଉଣ୍ଡ ନାହିଁ ବୋଧେ କିଛି। ଓ ଭାଇ, ପୁରା ଶାନ୍ତି ଲାଗିଲା ଏବେ ଗାଡ଼ିଟା ଚଲେଇକି, ପୁରା ଫ୍ରି ଲାଗିଲା। ଆଉ ଦିନ ବେଳେ ଯେତେ ଯାକ ଖରା ହଉଛି, ଘରୁ ତ ଏକରେ ବାହାରି ହଉନି, ତା ବାଦେ ଘରେ ବସି ବସି ପୁରା ବୋର୍। ଆଉ ମତେ ଏମିତି ଫିଲ୍ ହଉଛି ସନ୍ଧ୍ୟାରେ ଯଦି ମୁଁ ଗାଡ଼ିଟା ଦିଏ ମାରିଦେଲି, ଭିଡ଼ିଓଟା ବନେଇଦେଲି, ମତେ ପୁରା ଫ୍ରି ଲାଗୁଛି, ପୁରା ଖୁସି ଲାଗୁଛି। ତ 5G ବହୁତ ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇପାରୁନି। ବୁଝିପାରୁଛନ୍ତି ନା ନାହିଁ ଆପଣମାନେ? 5G ଯଦି ଟିକେ ଠିକ୍ ଠାକ୍ ଥାନ୍ତା, ହଁ, ମୁଁ ଭିଡ଼ିଓଟା ଠିକ୍ ସେ ଅପଲୋଡ଼ କରିପାରିଥାନ୍ତି। 5G problem ଦେଖାଉଛି ବହୁତ। ଆଗରୁ କିନ୍ତୁ ଠିକ୍ ଠାକ୍ ଚାଲୁଥିଲା, ଏବେ 5G କଣ ହେଇଛି ପ୍ରୋବ୍ଲେମ୍ ଦେଖାଉଛି। ଓ ଭାଇ, 4 ନମ୍ବର 115 ଯାଉଛି, 115 ଆଉ ଗୋଟେ ବି ସ୍ପିଡ଼ ଅଧିକ ଯାଉନି। ତ ଆଜି ଗୋଟେ ବଢ଼ିଆ ଭିଡ଼ିଓ ଗୋଟେ ଇନଷ୍ଟାରେ ଆମର ରିଲ୍, ଗୋଟେ ବଢ଼ିଆ ରିଲ୍ ଗୋଟେ ପୋଷ୍ଟ ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଆକାଉଣ୍ଟ ମୋର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଡିସ୍କ୍ରିପ୍ସନ୍ରେ ଅଛି। ବାସ୍ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଲିଙ୍କକୁ କ୍ଲିକ୍ କରନ୍ତୁ, ଇନଷ୍ଟାଗ୍ରାମ ଯାଆନ୍ତୁ, ଫଲୋ କରନ୍ତୁ ମୋ ଡେଲି ଅପଡ଼େଟ୍ ଜାଣିବା ପାଇଁ। ଆଉ ରିଲ୍ଟା ବି ଆପଣମାନେ ଚେକ୍ କରନ୍ତୁ କୋଉ ଭଳିଆ ରିଲ୍ଟା ହେଇଛି। ଆଉ ବଢ଼ିଆ ରିଲ୍ ଗୋଟେ ପୋଷ୍ଟ ହେଇଛି ଇନଷ୍ଟାରେ ଆଜି ଭାଇକି, ଆପଣମାନେ ଚେକ୍ କରିଦେବେ। ପରଦିନ ମୁଁ ଆପଣଙ୍କୁ ମୋର ଗୋଟେ ଇନସିଡେଣ୍ଟ ସେୟାର କରୁଛି। ପରଦିନ ଜଣେ ଭାଇ।
ମୋ ସହିତ ଦେଖା ହେଲେ, ମାନେ ମୋ ସବସ୍କ୍ରାଇବର, କହିଲେ ସଞ୍ଜୟ ଭାଇ, ଆଉ ତମ ଭିଡ଼ିଓ ଦେଖୁଛି, ଇଏ ସିଏ ଏମିତି। ମାନେ ମୁଁ ନର୍ମାଲ ସକାଳେ ଟିକେ କାମ ଥିଲା, ଆସିଥିଲି ମାର୍କେଟରେ, ଦେଖା ହେଲା, ଏମିତି କହିଲା। ମୁଁ କହିଲି ଠିକ୍ ଅଛି, ଆଉ ସଞ୍ଜୟ ଭାଇ, ତମ ନମ୍ବରଟା ଦିଅ। ମୁଁ କହିଲି ଭାଇ, ନମ୍ବରଟା ତ ସେମିତି ଦେଇପାରିବିନି, ଗୋଟେ କାମ କର, ଇନଷ୍ଟାରେ ଫଲୋ କର, ଫଲୋ ବ୍ୟାକ୍ କରିଦେବି, ଇନଷ୍ଟାରେ ଯାହା କଥା ହେବା। ଆଉ ଭାଇ ନମ୍ବରଟା ସେ ଦେଲେନି ବୋଲି ମାନେ ମୁଁ ତାଙ୍କ ଏକ୍ସପ୍ରେସନ୍ ଯାହା ଟିକେ ଜାଣିଲି, ସେ ଟିକେ ମାନେ ମୋ ଉପରେ ଟିକେ ରାଗିଲା ଭଳିଆ ହେଲେ। ଆଉ ଗୋଟେ ଭାଇ ମୁଁ କ୍ଲିୟର କହୁଛି ଭାଇ, ଦେଖ, ମାନେ କହିବାକୁ ଗଲେ ବହୁତ ମାନେ 500, 700, 1000, 1500, 2000 ଲୋକ ମୋର ଭିଡ଼ିଓ ଦେଖୁଛ, ତ ମୁଁ ସମସ୍ତଙ୍କୁ ମୋ ନମ୍ବର ସେୟାର କରିପାରିବିନି ନା। ଛାଡ଼ିଦିଅ, ମତେ ମନେକର ସପୋଜ ମୋ ଭିଡ଼ିଓ 500 ଜଣ ଦେଖୁଛ, ତ 500 ଜଣ ମୁଁ ଭିଡ଼ିଓ ମାନେ ନମ୍ବର ତ ସେୟାର କରିପାରିବିନି ନା। ତ ମାନେ ସିଚୁଏସନ୍ଟା ଟିକେ ବୁଝ। ନମ୍ବର ତ କୁଆଡ଼େ ଗାଡ଼ିଟା ଆଣୁଛୁ, ଗାଣ୍ଡି ମୁଣ୍ଡ କିଛି ଆଗ ପଛ କିଛି ଦେଖୁନି, ଯୋଉଠି ମାନେ ସେଠି ଗାଡ଼ିଟାକୁ ବୁଲେଇବ ପକଉଛି। ଅଟୋ ନା ଗଦଟା ଚଲାଉଛି ଶଳା ଆରାମ ମାଇଣ୍ଡ ଡାଇଭର୍ଟ କରିଦେଲା ଅଟୋ ବାଲା, ଗାଲୁଆ ଶଳା ଲୋକଟା ଏଇଟା, ହାରାମଜାଦା ଅଟୋ ବାଲା। ମାନେ ମୁଁ ଗୋଟେ କଥା କହୁଛି, ଗାଡ଼ି ଚଲେଇଲା ବେଳେ ମୋତେ କାହାକୁ ଭୟ ଲାଗେନି, ପୋଲିସ ବି ଭୟ ଲାଗେନି, କିନ୍ତୁ ଭୟ ଲାଗେ କ'ଣ ଜାଣିଛ? ଯେଉଁମାନେ ବାପା ପରି ଯେଉଁମାନେ ସବୁ ସ୍କୁଟି ଚଲାଉଛନ୍ତି ନା ସେମାନଙ୍କୁ ଏକ, ଦୁଇରେ କୁକୁରମାନଙ୍କୁ, ତିନିରେ ଆଣ୍ଟିମାନଙ୍କୁ। ଆଣ୍ଟିମାନେ ଆଗ ପଛ କିଛି ଦେଖିବେନି, ମରିଯିବ ମାନେ ସିଆଡ଼େ ବସିଥିବେ। ତିନି ଆଣ୍ଟିମାନଙ୍କୁ, ଚାରି ହେଉଛି ଅଟୋ ବାଲାମାନଙ୍କୁ, ଅଟୋ ରିକ୍ସା ବାଲାମାନଙ୍କୁ, ପାଞ୍ଚରେ ହେଉଛି ଆମର ବୁଢ଼ା ଲୋକମାନଙ୍କୁ। ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଭାଇ ଆଉ ଏବେ ନୁହେଁ, ପାଞ୍ଚ ବୁଢ଼ା ଲୋକ, ପାଞ୍ଚ ଜଣ ଛପରି ବୁଢ଼ା। ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଭାଇ ଆଉ ନହେଲେ ଗାଡ଼ି ଚଲେଇବାକୁ କିଛି ଭୟ ନାହିଁ। ତ ବାସ୍ ଯୋଉ କହୁଛି ସେ ନମ୍ବର ଦେବା କଥା, ତ ସମସ୍ତଙ୍କୁ ସେମିତି ନମ୍ବର ମୁଁ ଦେଇପାରିବିନି ନା। ତ ସେଥିପାଇଁ କହୁଛି, ଆପଣମାନେ ସେଇଟାକୁ ନେଗେଟିଭଲି ନିଅନ୍ତୁ ନାହିଁ, ଟିକେ ବୁଝନ୍ତୁ ମୋ ସିଚୁଏସନ୍ଟା। ଯଦି 500 ଜଣଙ୍କୁ ନମ୍ବରଟା ସେୟାର କରିବି ମାନେ କ'ଣ ସେଇଟା ପବ୍ଲିକ୍ ହେଇଗଲା? ମୁଁ ମାନେ ସମସ୍ତଙ୍କ ଲାଇଫ୍ରେ ପ୍ରାଇଭେଟ୍ ଗୋଟେ ଜିନିଷ ଅଛି, ଆଉ ନମ୍ବରଟା ମୁଁ ପ୍ରାଇଭେଟ୍ ରଖିବି ନା, ଆଉ ନମ୍ବରଟା ମୁଁ ସମସ୍ତଙ୍କୁ ସେୟାର କରିପାରିବି କି? ମୋତେ ଇନଷ୍ଟା ଆଇଡ଼ି ଦେଲି, ଇନଷ୍ଟା ଆଇଡ଼ି ଫଲୋ କର, ମୁଁ ଫଲୋ ବ୍ୟାକ୍ ଦେଇଦେବି, ସୋସିଆଲ ମିଡ଼ିଆରେ ଫଲୋ ବ୍ୟାକ୍ ଦେଇଦେବି, ହଁ, କିନ୍ତୁ ନମ୍ବରଟା ମୁଁ ସେୟାର କରିପାରିବିନି ନା। ପେଲିବା ମୋ ଗାଡ଼ିକି ପେଲିବା, ମୁଁ ପଡ଼ିଯିବିନି।
ସାଇକେଲ ବୋଲି ମାରୁଛୁ।
ଆରେ ମୁଁ ପଡ଼ିଯିବିନି।
କାଇଁ ଟେକିଲୁ ଆଗ ଜାଗାଟା?
ଦେଖିଲୁ, ଆଗ ଯା ଦେଖିଲୁ।
ଧୂପ ଠିକ ଗୀତ ଗାଇକି ଟେକେ।
ଦେଖୁନୁ।
ଏଇ।
ଏତିକି।
ତୁ ଏମିତି ଟେକେ ତ ଆରପଟେ ଏମିତି ଓଲଟିକି ପଡ଼ିବ।
ଅଫିସ ଖୋଲା ଅଛି ତାର।
ହଁ, ଏଇଠି ଲୋକ ଅଛନ୍ତି, ପାଟି କରିବେ। ଲୋକ ଅଛନ୍ତି ଏଠି, ପାଟି କରିବେ।
ତୋ ଗାଡିରେ ଟଟି କରିଦେଇଛି।
ଖାଲି ଜାଗା ଦେଖିଲେ ଟେକିବି ନା। ଆଉ ଖାଲି ନାଇଁ ରେ, ଖାଲି ଜାଗା ଦେଖିଲେ ଟେକି ହବ।
ଆରେ ୟୁଟ୍ୟୁବରେ ସବସ୍କ୍ରାଇବ କରିବ, ତାପରେ ଦେଖିବ।
ୟୁଟ୍ୟୁବରେ ସବସ୍କ୍ରାଇବ କଲୁ ପା? ୟୁଟ୍ୟୁବରେ ସବସ୍କ୍ରାଇବ କଲୁ ମୋ ଚ୍ୟାନେଲ?
କଥାବାର୍ତ୍ତା ହେଇ କରିବେ।
ହୁଁ, ସବସ୍କ୍ରାଇବ କଲେ ଦେଖିବୁ। ମୁଁ ଆଗ ଯା ଟେକିଛି, ଭିଡ଼ିଓ ଦେଖିବୁ ଭିଡ଼ିଓରେ। ତୁ ଦେଖିବୁ?
ଆରେ ମୋର ନିଜ ସାଇକେଲ ଥିଲା ଯେ ଗଲୁନି ତୁ ହ୍ୟାଣ୍ଡେଲ ବାଲାଟା ଆଉ।
ଚଲଉନୁ। ହଁ। ଆରେ।
ଏ ଚଲେଇକି ତ ଖାଲି ଗୋଟେ ଗାଡ଼ି।
ଏ ତୋ ସାଇକେଲ ଚୋରି କରିଦେଲା।
अरे क्या बच्चा बनेगा।
ଖାଲି ଚାଲ, ପଡ଼ିଯିବ, ଖାଲି ଚାଲ। ନାଇଁ, ତୁ ଚଲା ଚଲା।
ଆରେ ମୋ ଗୋଡ଼ ହାଣ୍ଡେଲ ବାଜୁଛି ବା, ଚଲେଇ ପାରିବି କି ମୁଁ ସେମିତିରେ?
ଧର ତାକୁ, ସାଇକେଲ ଧରି ପଳେଇବ ଚୋର।
ସାଇକେଲ ନେଇକି ପଳେଇବ, ସାଇକେଲ ଚୋର ଜାଣିଛ?
ତାକୁ ଦେଖ, ତାକୁ ଦେଖ। ଏ ୟାର ଭିଡିଓଟା ପକେଇବ ସଞ୍ଚି, ଭାଇରାଲ ହେଇଯିବ ଟୋକା।
ଏଇ ତାକୁ ଦେ ସାଇକେଲ, ଏଇ ତାକୁ ଦେ ସାଇକେଲ।
ତାର ଅଧା ଟାୟାର ସାରିଗଲାଣି ସେ ସ୍କିଟ୍ ମାରି ମାରି।
ଆରେ ମୋ ଗୋଡ଼ ହାଣ୍ଡେଲ ବାଜୁଛି ବା, ଚଲେଇ ପାରିବି କି ମୁଁ ସେମିତିରେ? ତ ତାଙ୍କୁ ଦିଆ ହେଇଗଲା, ସେମାନେ ଯିବେ ଏବେ, ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ଆଉ ଯାହା ହଉ, ଖୁସି ଲାଗିଲା।